16 ନମ୍ବର ଜାତୀୟ ରାଜପଥରେ ଯାତ୍ରୀମାନଙ୍କ ଯାତ୍ରାକୁ ସୁରକ୍ଷିତ କରିବା ପାଇଁ ଟାଙ୍ଗୀ ଥାନା ପୋଲିସ ଆରମ୍ଭ କରିଛି ଅଭିନବ ଉପାୟ। ଟାଙ୍ଗୀ ବାଇପାସରେ ଚେକିଂକୁ ଜୋରଦାର କରିଛି। ଦୂରଦୂରାନ୍ତକୁ ଯାଉଥିବା ଦ୍ରୁତଗାମୀ କାର୍ ସହ ବାଇକ୍କୁ ଅଟକାଇ ଚେକିଂ ଆରମ୍ଭ କରିଛି। ଗତକାଲି ରାତିରେ ଟାଙ୍ଗୀ ଥାନା ଆଇଆଇସି ସୁଶାନ୍ତ ବେହେରାଙ୍କ ସହ ପୋଲିସ ଟିମ୍ ଓ ଖୋର୍ଦ୍ଧା ପରିବହନ ବିଭାଗର ଅଧିକାରୀମାନେ ଗାଡ଼ି ମୋଟରକୁ ଅଟକାଇ ମିଳିତ ଭାବେ ଚେକିଂ କରିଛନ୍ତି। ଦୁଇ ଜଣ ମଦ ପିଇ ଗାଡ଼ି ଚଳାଉଥିବାରୁ ବାଇକ୍ ଆରୋହୀ ଦ୍ୱୟଙ୍କୁ ଅଟକ ରଖିଛି ପୋଲିସ। ଏହାସହ ଦୁଇ ଜଣ ବାଇକ୍ ଆରୋହୀଙ୍କୁ ହେଲମେଟ୍ ନଥିବା କାରଣରୁ ସେମାନଙ୍କ ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ କରିଛି ପୋଲିସ। ତା ସଙ୍ଗେ ସଙ୍ଗେ ହେଲମେଟ୍ ଓ ଗାଡ଼ିର କାଗଜପତ୍ର ନଥିବାରୁ 89,000 ଟଙ୍କା ଜୋରିମାନା ଆଦାୟ କରିଛି ପୋଲିସ। ଆଗକୁ ଏଭଳି ଜୋରଦାର ଚଢ଼ାଉ କରାଯିବ ବୋଲି କହିଛନ୍ତି ଟାଙ୍ଗୀ ଥାନା ଅଧିକାରୀ ସୁଶାନ୍ତ କୁମାର ବେହେରା। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।